ଶେଷରେ ସଂସ୍କୃତ ଦିଦିକୁ ଦୁଷ୍କର୍ମ କରିବାକୁ ଯାଇଥିଲା ଯୁବକ। ଏ ଯୁବକକୁ ଟିକେ ଦେଖିନିଅନ୍ତୁ। ଯୁବକର ନାଁ ହେଉଛି ଜୀବନ ମିଶ୍ର, ଯିଏକି ଇନଷ୍ଟାଗ୍ରାମରେ ସ୍କୁଲର ଜଣେ ସଂସ୍କୃତ ଦିଦିଙ୍କ ସହିତ ସମ୍ପର୍କରେ ଆସିଥିଲା। ଶେଷରେ ସେହି ଦିଦିଙ୍କୁ ନିଜ ଜାଲରେ ଫସାଇ ତାଙ୍କୁ ଦୁଷ୍କର୍ମ କରିବାକୁ ଚାହୁଁଥିଲା। ଯେଉଁଦିନଠାରୁ ସଂସ୍କୃତ ଦିଦିକୁ ଏହି ଜୀବନ ଇନଷ୍ଟାଗ୍ରାମରେ ଦେଖିଦେଇଥିଲା, ସେବେଠାରୁ ହିଁ ସଂସ୍କୃତ ଦିଦି ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଯେମିତି ଇଚ୍ଛା କରିଥିଲା, ଆଉ ସଂସ୍କୃତ ଦିଦିକୁ ବିବାହ କରିବା ପାଇଁ ମଧ୍ୟ ଚାହିଁଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଗୋଟିଏ ବର୍ଷ ଧରି ଇନଷ୍ଟାଗ୍ରାମରେ ଏହି ଜୀବନ ସେହି ସଂସ୍କୃତ ଦିଦିଙ୍କ ସହିତ କଥା ହେଇ ହେଇ ଆସୁଥିଲା। ଧୀରେ ଧୀରେ ଚିହ୍ନା ହୋଇଥିଲା, ପରେ ନମ୍ବର ଦିଆ ନିଆ ହୋଇଥିଲା, ଆଉ ତାପରେ ଦୁଇ ଜଣଙ୍କର ବନ୍ଧୁତା ଆରମ୍ଭ ହୋଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆଜି କିନ୍ତୁ ଏହି ଜୀବନ ମିଶ୍ର ନିଜର ସବୁ ସୀମାକୁ ପାର କରିଦେଇଛି, ଆଉ ସ୍କୁଲରେ ସଂସ୍କୃତ ପଢ଼ାଉଥିବା ଜଣେ ସଂସ୍କୃତ ଦିଦିଙ୍କୁ ଶେଷରେ ଇଜ୍ଜତ ନେବାକୁ ବସିଥିଲା। ତେବେ ଗିରଫ ହୋଇଥିବା ଏହି ଜୀବନ ମିଶ୍ର ହିଞ୍ଜିଳିକାଟୁ ଥାନା ଅଞ୍ଚଳ ବୋଲି ଜଣାପଡ଼ିଛି। ଇନଷ୍ଟାଗ୍ରାମ ଜରିଆରେ ଜୀବନ ପ୍ରଥମେ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ସହିତ ପରିଚୟ ହୋଇଥିଲେ। ବ୍ରହ୍ମପୁର ଅଶୋକ ନଗରରେ ଥିବା ନିଜର ସମ୍ପର୍କୀୟଙ୍କ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ କରାଯାଇଥିଲା। 27 ବର୍ଷ ବୟସ୍କା ସଂସ୍କୃତ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ପରେ ଜୀବନକୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଏ ଘଟଣାରେ ପୋଲିସ ପୀଡ଼ିତା ସଂସ୍କୃତ ଶିକ୍ଷୟିତ୍ରୀ ଓ ଏହି ଅଭିଯୁକ୍ତ ଜୀବନ ମିଶ୍ରର ମୋବାଇଲ ଫୋନ୍ ଏବଂ ପୀଡ଼ିତାଙ୍କ ପୋଷାକକୁ ଜବତ କରିଛି। ପୀଡ଼ିତା ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲେ। ପ୍ରାୟ ବର୍ଷକ ତଳେ ଜୀବନଙ୍କ ସହିତ ପୀଡ଼ିତାଙ୍କ ସମ୍ପର୍କ ସ୍ଥାପନ ହୋଇଥିଲା। କିନ୍ତୁ ଗତ ଜୁଲାଇ 15ରେ ପୀଡ଼ିତାଙ୍କୁ ଜୀବନ ସହାୟତା କରିବା ଲାଗି ବ୍ରହ୍ମପୁରକୁ ଡାକିଥିଲା। ଅଶୋକନଗରରେ ସେ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲା। ଏମିତିକି ତାଙ୍କୁ ବିବାହ କରିବା ପାଇଁ ମଧ୍ୟ କଥା ଦେଇଥିଲା। ସେହିଠାରୁ ସଂସ୍କୃତ ଦିଦିଙ୍କୁ ଭାଟକୁମରଡ଼ା ମେଡ଼ିକାଲ ସେଣ୍ଟରକୁ ନେଇଥିଲା। ସେଠାରେ ତାଙ୍କୁ ଏମ୍କେସିଜି ମେଡ଼ିକାଲକୁ ମଧ୍ୟ ରେଫର କରାଯାଇଥିଲା। ଚିକିତ୍ସା ପରେ ପୀଡ଼ିତାଙ୍କୁ ଅଭିଯୁକ୍ତ ଛାତ୍ରାବାସରେ ଛାଡ଼ି ଦେଇଥିଲା। ଅଭିଯୋଗ ପରେ ପୋଲିସ ଏହି ଅଭିଯୁକ୍ତ ଜୀବନ ମିଶ୍ରକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆଉ ଜଣେ ନୃଶଂସ ଜୀବନ ମିଶ୍ର କେମିତି ଜଣେ ଶିକ୍ଷୟିତ୍ରୀଙ୍କ ସହିତ ଏମିତି ଦୁର୍ବ୍ୟବହାର କରିଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 Odia.